ଏ ଫଟୋ ତ କେବଳ ଗୋଟେ ନମୁନା ଥିଲା ତୁଳସୀ। ଖୁବ୍ ଶୀଘ୍ର ମୁଁ ତତେ ମୋ ରାସ୍ତାରୁ ହଟେଇଦେବି। ବହୁତ କଷ୍ଟ ଦେଲୁଣି ତୁ ମତେ, ବହୁତ କଷ୍ଟ ଦେଲୁଣି। ଏବେ ତ ସବୁଦିନ ପାଇଁ ମୁଁ ତତେ ମୋ ରାସ୍ତାରୁ ସଫା କରିଦେବି, ସବୁଦିନ ପାଇଁ।
ନାଇଁ ନାଇଁ ମିସେସ୍ ମହାନ୍ତି, ଯେମିତି ହେଲେ ବି ଆପଣ ଆସିବେ, ଆଉ ସାର୍ଙ୍କୁ ବି ସାଙ୍ଗରେ ନେଇକି ଆସିବେ। ମୋର ଗୋଟିଏ ବୋଲି ଝିଅର ବାହାଘର ଯେତେବେଳେ ଆପଣମାନେ ନିଶ୍ଚୟ ଆସିବେ, ଆଉ ଯଦି ନ ଆସିବେ ମୁଁ ମନ ଦୁଃଖ କରିବି। ଆସିବେ ତ? ମୁଁ କିନ୍ତୁ ଆପଣମାନଙ୍କ ଆସିବା ଅପେକ୍ଷାରେ ରହିଲି। ହଉ ଠିକ୍ ଅଛି, ରଖୁଛି, ବାଏ। ଓହୋ ମାଉସୀ, ପ୍ରାୟ ସବୁ ଇନଭାଇଟ୍ସ ମାନଙ୍କୁ ମୁଁ ଫୋନ୍ କରି କହିଦେଲି, ବାସ୍ ମୋର କାମ ସରିଲା।
ସମସ୍ତଙ୍କୁ ମନେ କରି କହିଛୁ ତ? କାହାକୁ ଛାଡ଼ିନୁ ତ?
ନାଇଁ ନାଇଁ ମାଉସୀ, ମୁଁ କାହାରିକି ବି ଛାଡ଼ିନି, ଜଣ ଜଣ କରି ମୁଁ ସମସ୍ତଙ୍କୁ ଫୋନ୍ କରି ଜଣେଇ ଦେଇଛି।
ଆଚ୍ଛା ହଉ, ଧରା।
ହଁ, ଯାହା କହିବା କଥା କୁହନ୍ତୁ, ଶୁଣିପାରୁଛି ମୁଁ।
ନାଇଁ, ମୁଁ କ'ଣ କହୁଥିଲି କି ଘରେ ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି, ବାହାଘରଟା, ତମ ଘରର ଲୋକମାନଙ୍କୁ ସବୁ ଆସିବା ପାଇଁ କହିଛୁ ତ?
କାହିଁକି ସେମାନଙ୍କୁ ଡାକିବି? ସେମାନେ ଏଠିକି କେହି ବି ଆସିବେନି।
କାହିଁକି ଆସିବେନି?
କାହିଁକି ଡାକିବି? ଥରେ ତ ଆଶା ପାଇଁ ବାହାଘର ପ୍ରସ୍ତାବ ବୁଝିକି ଯାହା ନାମ ନେଇଛି ସେତିକି ଯଥେଷ୍ଟ। କାହାକୁ ସିନା ଲୋକ ହସା ବେକରେ ଫୁଲମାଳ ଗଳେଇ ବୁଲିଲା ଭଳିଆ ଲାଗୁଛି। ମୁଁ ଯେତେବେଳେ ଲାଜରେ ମୁଣ୍ଡ ଟେକି ବାଟ ଚାଲିପାରୁନି, ତାହେଲେ ମୁଁ ସେମାନଙ୍କୁ କୋଉ ମୁହଁ ନେଇ ଏଠିକି ଡାକିବି?
ଠିକ ଅଛି, ଯାହା ତତେ ଠିକ ଲାଗୁଛି ସେଇଆ କର।
ମାଉସୀ, ମୁଁ ଟିକେ ରୁମ୍କୁ ଯାଉଛି, ମୋର କାମ ଅଛି।
ହଁ, ମୋର ବି ହଳ ଫିଟେଇ ବେଳ କମେଇବାକୁ ସମୟ ନାହିଁ, ମୋର ବି ବହୁତ କାମ ବାକି ଅଛି।
କ'ଣ କଲେ ଯେ ଏମାନଙ୍କର ଭୁଲ ବୁଝାମଣା ଦୂର ହବ ସେ କଥା ମୁଁ ବୁଝିପାରୁନି।
ବୋଉ।
ଆରେ ଚନ୍ଦନ, ତୁଳସୀ, ତମେ ଦି ଜଣ ଭଲ ହେଲା, ତମେ ଦି ଜଣ ଠିକ୍ ସମୟରେ ଆସି ପହଞ୍ଚି ଯାଇଛ, ନହେଲେ ସାଙ୍ଗେ ସାଙ୍ଗେ ମୁଁ ତମ ଦି ଜଣଙ୍କ ପାଖକୁ ଯାଇଥାନ୍ତି।
କାହିଁକି ମା?
ଆରେ କାହିଁକି କ'ଣ, ଦେଖ ଏଇ ଡ୍ରେସଟା ମୁଁ ବିଶ୍ୱ ପାଇଁ ନେଇକି ଆସିଛି, ସେ ବାହାଘରକୁ ପିନ୍ଧିକି ଆସିବେ ବୋଲି। ଦେଖିଲ କେମିତି ହେଇଛି, ଦେଖ।
ମା, ଶେରୱାନୀ ତ ବହୁତ ସୁନ୍ଦର ହେଇଛି, ଆଉ ବିଶ୍ୱକୁ ଏ କଲର ବି ବହୁତ ଭଲ ମାନିବ।
ହଁ ବୋଉ, ଏ ଡ୍ରେସଟା ବିଶ୍ୱକୁ ବହୁତ ବଢ଼ିଆ ମାନିବ।
ଯା ହଉ, ତମ ଦି ଜଣଙ୍କୁ ଯେ ଡ୍ରେସଟା ପସନ୍ଦ ହେଇଛି ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ତୁଳସୀ, ବର୍ତ୍ତମାନ ଆମକୁ ଏଇ ଡ୍ରେସ୍ ଆଉ ତାର ଆଉ ଯାହା ଜିନିଷ ସବୁ ଅଛି ନେଇକରି ବିଶ୍ୱ ପାଖରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ମୁଁ ଭାବୁଛି ତମେ ଦି ଜଣ ଏ ସାଙ୍ଗେ ସାଙ୍ଗେ ବାହାରି ଯାଅ, ତାର ଏଇ ଡ୍ରେସ୍ ଆହୁରି ସବୁ ଯାହା ସଜାସଜି ଜିନିଷ ଅଛି ସବୁ ନେଇକରି ବାହାରି ଯାଅ, କାହିଁକିନା ଆମ ହାତରେ ଟାଇମ୍ ବହୁତ କମ୍।
କିନ୍ତୁ ମା, ଆଜି ତ ଆଶାଙ୍କର ମଙ୍ଗନ ନା, ଆଉ ଆଜି ତ ଆମମାନଙ୍କୁ ବହୁତ ଗୁଡ଼େ କାମ କରିବାକୁ ପଡ଼ିବ।
ସେଇଥିପାଇଁ ତ ମୁଁ କହୁଛି ତମେ ଦି ଜଣ ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଅ। ଆଉ ହଁ, ମୁଁ ସତ୍ୟ ଭାଇଙ୍କୁ ଫୋନ୍ କରି କହିଦେଇଛି ଯେ ତମେ ଦି ଜଣ ଯାଉଛ ବୋଲି।
ଠିକ୍ ଅଛି ତୁଳସୀ, ଏଠୁ ଆମେ ସବୁ ଜିନିଷ ଧରି ଏବେ ବାହାରି ଯିବା ଉଚିତ ହେବ।
ଠିକ ଅଛି।
ଚାଲ, ମୁଁ ସବୁ ଜିନିଷ ରେଡ଼ି କରିଦେଉଛି।
ଆ।
ଚନ୍ଦନ,
ଆଜ୍ଞା ବାପା।
କୁଆଡ଼େ ଯାଉଛୁ?
ନାଇଁ ବାପା, ଆକ୍ଚୁଆଲି
ସେ ତୁଳସୀ ସାଙ୍ଗରେ ସତ୍ୟ ଭାଇଙ୍କ ଘରକୁ ଯାଉଛି। ଆମେ ବିଶ୍ୱ ପାଇଁ ବାହାଘର ଯେଉଁ ଡ୍ରେସ୍ କିଣିଥିଲୁ ସେସବୁ ଦେବା ପାଇଁ ସେ ଯାଉଛି।
ମୋର କିନ୍ତୁ ତା ପାଖରେ ଅର୍ଜେଣ୍ଟ କାମ ଅଛି। ଚନ୍ଦନ,
ଆଜ୍ଞା।
ମୁଁ ଏଠି ବସି କିଛି ଆକାଉଣ୍ଟସ୍ କାମ କରୁଛି, ତୁ ପାଖକୁ ଆସ, ମୋତେ କିଛି ସାହାଯ୍ୟ କରିବୁ।
ବିଶ୍ୱ ପାଇଁ ସବୁ ଡ୍ରେସ୍ ସତ୍ୟ ଭାଇଙ୍କ ଘରକୁ ପହଞ୍ଚିବା ନିହାତି ଦରକାର। ଆଉ ତମର ଏସବୁ କାମ ସେଠୁ ଆସି ସାରିଲା ପରେ କଲେ ହବନି?
ବିଶ୍ୱ ଡ୍ରେସ୍ ଯଦି ତା ଘରେ ପହଞ୍ଚିବା ନିହାତି ଦରକାର, ତେବେ ତୁଳସୀ ଅଭିକି ନେଇକି ତାଙ୍କ ଘରକୁ ଚାଲିଯାଉ। ଚନ୍ଦନ ସେଠିକି ଯିବା ସେମିତି ତ କିଛି ନିହାତି ଦରକାର ନାହିଁ। ଆରେ ଚାହିଁଛୁ କ'ଣ? ଚନ୍ଦନ, ଆ ଟିକେ ବସ୍। ହଁ ଅଭି, କୋଉଠି ଅଛୁ? ଶୀଘ୍ର ଆସ, ତୁଳସୀକି ନେଇ ତାଙ୍କ ଘରକୁ ତୁ ଯିବୁ। ହଁ ଏବେ।
ମୁଁ ଜାଣେ ବାପା, ତୁଳସୀ ସାଙ୍ଗରେ ମୁଁ କୁଆଡ଼େ ଗଲେ ତମେ ସେଇଟା ପସନ୍ଦ କରୁନ, ଆଉ ସେଥିପାଇଁ କାମର ବାହାନା ନେଇ ତମେ ମୋତେ ଏଇଠି ଅଟକେଇ ଦେଲ। ଆଶ୍ଚର୍ଯ୍ୟ, ମୁଁ ଘରୁ ବାହାରିଲା ବେଳେ ଏ ଲୋକଟା ମୋ ପଛେ ପଛେ ଆସୁଥିଲା। ଷ୍ଟାଣ୍ଡରେ ବସିଥିଲା ବେଳେ ବି ଏ ଲୋକଟା ସେଠି ଥିଲା, ଆଉ ଏବେ ଅଟୋ ପଛେ ପଛେ ଆସୁଛି। କିଛି ଗ୍ରୋସରିଜ୍ ନେବାର ଥିଲା, ମୁଁ ଚିଠା ନେଇ ଆସିଛି।
ଆପଣ ଜିନିଷ ରେଡ଼ି ହେଇଗଲା।
ହଁ, ଠିକ୍ ଅଛି, ସେସବୁ ତୁମେ ରଖିଦେଇଥାଅ, ମୁଁ ଗଲାବେଳକୁ ନେଇଯିବି।
ଆଜ୍ଞା।
ରାସ୍ତା କ୍ଲିୟର ଅଛି ଭାଇ, କାମ ଆରାମସେ ହେଇଯିବ। ଠିକ ଅଛି ଭାଇ।
ଲାଗୁଛି ମୋ ସନ୍ଦେହଟା ଠିକ୍, ଏ ଲୋକଟା ମୋରି ହିଁ ପିଛା କରୁଛି। ଏ ସମୟରେ ମୋର କ'ଣ କରିବା ଉଚିତ ହେବ? ଏ ଲୋକଟାକୁ ମୁହାଁମୁହିଁ ପଚାରିଦେବି? ନା, ହୁଏତ ସେମିତି ହେଇନଥାଇପାରେ, ମୁଁ ଭୁଲରେ ଡାଉଟ୍ କରୁଛି। ନା, ଏମିତି ଭୀରୁଙ୍କ ଭଳି ଏଠି ଡରିଗଲେ ସେ ଲୋକଟା ମୋତେ ଆହୁରି ଡରେଇବ। ତେଣୁ ବେଟର୍ ହେବ ତାକୁ ସାମ୍ନା କରେ। ହଁ। ଆରେ ଅଭି, ତୁଳସୀ, ତମେ ଦୁଇ ଜଣ?
ଆମେ ତ ତମ ଘରକୁ ଯାଉଛୁ, ତମେ ଏଠି କଣ କରୁଛ?
ହଁ ବିଶ୍ୱ, ମା ତୋର ବାହାଘର ଡ୍ରେସ୍ ଆମ ହାତରେ ପଠେଇଛନ୍ତି। ଆମେ ତୋ ବାହାଘର ଡ୍ରେସ୍ ନେଇକି ତୋ ପାଖକୁ ଯାଉଥିଲୁ, କିନ୍ତୁ ତୁ ଇଆଡ଼େ କୁଆଡ଼େ ପୁଣି ଚାଲି ଚାଲି କୁଆଡ଼େ ଯାଉଥିଲୁ?
ନାଇଁ, ମୁଁ ଟିକେ ମାର୍କେଟ ଆସିଥିଲି, ପାଖରେ ତ ଭାବିଲି ଚାଲି ଚାଲିକି ପଳେଇବି।
ଆଚ୍ଛା ହଉ ଠିକ ଅଛି, ଆମେ ତ ତମରି ଘରକୁ ଯାଉଛୁ, ଚାଲ ସମସ୍ତେ ମିଶିକି ପଳେଇବା। ଆସ ବସ।
ଆଜି ବି ଆମଠୁ ଖସିଗଲା।
ଚନ୍ଦନ।
ଆଜ୍ଞା ବାବା।
ଆଜିକାଲି ମୁଁ ଦେଖୁଛି ତୁ ବହୁତ ସମୟ ତୁଳସୀ ସହିତ ସମୟ ନଷ୍ଟ କରିବାରେ ବିତଉଛୁ। ମୋତେ କିନ୍ତୁ ଏସବୁ ପସନ୍ଦ ଲାଗୁନି।
କିନ୍ତୁ ବାପା,
ମୁଁ ତୋତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେବା ପାଇଁ ଚାହୁଁଛି। ମୁଁ ଠିକ୍ କରିଛି, ଆଶାର ବାହାଘର ସରିଗଲା ପରେ ଅଫିସିଆଲ କାମରେ ତୁ ଦିଲ୍ଲୀ ଯିବୁ।
ହଠାତ୍ ଦିଲ୍ଲୀ? ହେଲେ ବାପା।
ହେଲେ କ'ଣ କହ, ତୋର କିଛି ଆପତ୍ତି ଅଛି? ତୁ ଯିବାକୁ ଚାହୁଁନୁ ସେଠିକି? ଚନ୍ଦନ, ମୁଁ ତୋ ପାଇଁ ଯାହା ଭାବୁଛି, ଯାହା କରୁଛି, ସେଇଟା କେବଳ ତୋରି ଭଲ ପାଇଁ। ତେଣୁ ଏ ବାବଦରେ ତୋଠୁ ମୁଁ କୌଣସି ନକାରାତ୍ମକ ଉତ୍ତର ଆଶା କରୁନି।
ବାପା, ମୁଁ ତ ଭାବିଥିଲି ଆଶାର ବାହାଘର ପରେ ମୁଁ ସମସ୍ତଙ୍କ ଆଗରେ ତୁଳସୀକୁ ନିଜର କରିଦେବି ବୋଲି କହିଦେଇଥାନ୍ତେ, କିନ୍ତୁ
ଆରେ ବା, ହେଲା ହେଲା ହେଲା।
ମଉସା ନମସ୍କାର।
ହଁ ହଁ ହଁ, ବିଶ୍ୱ, ତୁ ଏମାନଙ୍କ ସାଙ୍ଗରେ ତୋର କୋଉଠି ଦେଖା ହେଲା?
ଆକ୍ଚୁଆଲି ବାପା, ବିଶ୍ୱ ରାସ୍ତାରେ ଚାଲି ଚାଲିକି ଆସୁଥିଲା, ଆମ ସାଙ୍ଗରେ ଦେଖା ହେଇଗଲା, ଆମେ ତାକୁ ନେଇ ଆସିଲୁ।
ଆଚ୍ଛା, ତମମାନେ ବସ, ମୁଁ ତମମାନଙ୍କ ପାଇଁ ଟିକେ ଟିଫିନ୍ କରି ନେଇ ଆସୁଛି।
ନାଇଁ ବାପା, ସେସବୁ କିଛି ବି ଦରକାର ନାହିଁ। ଆକ୍ଚୁଆଲି ମା ଏସବୁ ଡ୍ରେସ୍ ଆଉ ଏ ଜିନିଷ ଗୁଡ଼ାକ ବିଶ୍ୱ ପାଇଁ ପଠେଇଛନ୍ତି ବାହାଘର ପିନ୍ଧିକି ଯିବା ପାଇଁ, ସେଇଥିପାଇଁ ଏସବୁ ଜିନିଷ ଧରିକି ଆମକୁ ଆସିବାକୁ ପଡ଼ିଲା।
ହଁ ହଁ, ଶ୍ୱେତା ଭାଉଜ ଏକଥା ମୋତେ ଫୋନ୍ କରି କହିଥିଲେ। ବିଶ୍ୱ,
ଆଜ୍ଞା।
ନେ, ଆକୁ ଭିତରେ ରଖିଦେଇକିରା।
ଠିକ୍ ଅଛି।
ନିଅ।
ବାପା, ଆମେ ଏବେ ଆସୁଛୁ।
ଆରେ ବା, ତମେ ସାଙ୍ଗେ ସାଙ୍ଗେ ଆସିଲ, ସାଙ୍ଗେ ସାଙ୍ଗେ ଚାଲିଯିବ?
ବାପା, ତୁମେ ବୁଝୁନ, ଆଜି ଆଶାଙ୍କର ମଙ୍ଗଳ କୃତ୍ୟ, ଘରେ କେତେ କାମ ଅଛି କହିଲ। ଆଉ ମୋ ଛଡ଼ା ସେ ଘରେ ଆଉ କିଏ ଅଛି ଯେ ଏସବୁ କାମ କରିବ?
ହଁ ମଉସା, ମାଉସୀ ବି ଆମକୁ କହିକି ପଠେଇଛନ୍ତି ଏସବୁ ଜିନିଷପତ୍ର ଦେଇକି ସାଙ୍ଗେ ସାଙ୍ଗେ ବାହାରିଯିବୁ।
ଆରେ ଅଭି, ଏବେ ସାଙ୍ଗେ ସାଙ୍ଗେ ତମେ ଦୁଇ ଜଣ ଆସିଲ, ଆମେ ଏପର୍ଯ୍ୟନ୍ତ କିଛି କଥାବାର୍ତ୍ତା ହେଇନାହାନ୍ତି, ଆଉ ତୁ କୋଉ ଚାଲିଯିବୁ?
କଥା ହବା ବିଶ୍ୱ ଭାଇ, ମନ ଖୋଲିକି କଥା ହବା, ଖାଲି ତମ ବାହାଘରଟା ସରିଯାଉ ବାସ୍। ଆଜି ପାଇଁ ଏତିକି, କାଲି ବେଦୀରେ ଦେଖା ହବ।
ମୁଁ ଆସୁଛି ବାପା।
ହେଲା ହେଲା,
ବିଶ୍ୱ, ମୁଁ ଆସୁଛି। All the best.
Thanks.
ମଉସା ଆସୁଛୁ।
ହଁ ଯା।
ମାମୁଁ, ମୁଁ ଏବେ ମାର୍କେଟ ଯାଇଥିଲି ଆଉ ମୋତେ ଲାଗିଲା ମାର୍କେଟ ସାରା ଗୋଟାଏ ଲୋକ ମୋତେ ଫଲୋ କରୁଛି।
ଏ ତୁ କ'ଣ କହୁଛୁ ବିଶ୍ୱ? ଏ କଥାକୁ ଆମେ ଆଦୌ ହାଲକା ଭାବରେ ନେବା ଉଚିତ ହେବନି। ଏଇଟା ତ ଏକଦମ ସିରିୟସ୍ ମ୍ୟାଟର। ଆମେ ଗୋଟେ କାମ କରିବା ବିଶ୍ୱ, ଏ କଥାକୁ ଆମେ ପୋଲିସକୁ ଇନଫର୍ମ କରିବା ଉଚିତ।
ନାଇଁ ମାମୁଁ, ଆଜି ଦିନଟା ପରେ କାଲି ମୋର ବାହାଘର, ଆଉ ଏଇ ଗୋଟାଏ ଦିନ ଭିତରେ ମୁଁ ଚାହୁଁନି ଯେ ଆମ ଘର କଥାରେ ପୋଲିସ ଆସି ଇଣ୍ଟରଫିୟର କରୁ ବୋଲି।
ଠିକ୍ ଅଛି, ତାହେଲେ କାଲି ବାହାଘର ସରିଯାଉ, ତାପରେ ଆମେ ପୋଲିସ ଷ୍ଟେସନ ଯାଇ ଏଫଆଇଆରଟା ଦେଇଦେବା।
ଆଜି ତ ଏ ବିଶ୍ୱର ଆୟୁଷ ନିଶ୍ଚୟ ଶେଷ ହବ। ପିଚ୍ ରାସ୍ତା ଉପରେ ବିଶ୍ୱର ମୁଁ ମର୍ଡର କରେଇବି, ଆଉ ଦୋଷ ମୁଣ୍ଡେଇବ ତୁଳସୀ। ତୁ ବି ଠିକ ବୁଦ୍ଧି ଶିଖିବୁ ଆଶା, କାହିଁକି ନା ଖଣ୍ଡି ଉଡ଼ା ଦଉଥିଲୁ ଆଉ ଏବେ ମୋ ଆଗରେ ଫଡ଼ଫଡ଼ ହେଇ ଡେଣା ଝାଡ଼ି ଆକାଶରେ ଉଡ଼ି ବୁଲୁଥିଲୁ। ତୋରେ ପର କାଟିବାକୁ ହେଲେ ବିଶ୍ୱର ମର୍ଡର ନିହାତି ଦରକାର। ଏ ନନ୍ଦୁ ବି ଏବେ ପର୍ଯ୍ୟନ୍ତ କୁଆଡ଼େ ଗଲା କେଜାଣି, ଫୋନ୍ ଟିକେ ବି କରୁନି। ଏତେବେଳକୁ ତ ତା କଲ୍ ଆସିଯିବା କଥା। ହଁ ନନ୍ଦୁ କୁହ, ବିଶ୍ୱର ମର୍ଡର ହେଲା ବେଳେ ଆମ ଲୋକମାନଙ୍କୁ କେହି ଦେଖିନାହାନ୍ତି ତ?
ସରି ଲିସା, ଏଥର ବି ଆମ ଲୋକମାନେ ଫେଲ୍ ମାରିଲେ।
ହ୍ୱାଟ୍? କ'ଣ କହିଲ ତମେ? ଆଜି ବି ତମ ଲୋକମାନେ ଫେଲ୍ ମାରିଲେ? ଆରେ କାହିଁକି ସେ ୟୁଜଲେସ୍ ଗୁଡ଼ାକୁ ଖାଇବା ପିଇବାକୁ ଦେଇ ପୋଷୁଛ ତମେ?
ଲିସା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି ନନ୍ଦୁ। ମତେ କାମ ଦରକାର ଥିଲା ଆଉ ଆଜି ହିଁ ଦରକାର ଥିଲା। ଆଜି ଯେମିତି ବି ହଉ ବିଶ୍ୱର ମର୍ଡର ହବା ନିହାତି ଦରକାର ଥିଲା ନନ୍ଦୁ, କାହିଁକି ନା ଆଜି ଗୋଟେ ଦିନ ପରେ କାଲି ହଉଛି ଆଶା ଆଉ ବିଶ୍ୱର ବାହାଘର। ତାଙ୍କ ଦି ଜଣଙ୍କର ବାହାଘରକୁ ମୁଁ ମୋ ନିଜ ଆଖିରେ କେବେ ବି ଦେଖିପାରିବିନି ନନ୍ଦୁ, କେବେ ବି ନୁହେଁ, ନେଭର।
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଲିସା, ଆମ ଲୋକମାନେ ତ ବିଶ୍ୱକୁ ମର୍ଡର କରିବା ପାଇଁ ରେଡ଼ି ହେଇକି ଥିଲେ, କିନ୍ତୁ
କିନ୍ତୁ କଣ ହେଲା? ବିଶ୍ୱକୁ ଦେଖିକି ସେମାନଙ୍କର ହାତ ଥରିଲା ନା ସେମାନଙ୍କ ମନରେ ଦୟା ଆସିଲା? ଆରେ କଣ ପାଇଁ ସେମାନେ ସେ ବିଶ୍ୱର ମର୍ଡର କଲେନି କାହିଁକି?
କାହିଁକି ନା ଠିକ୍ ସମୟ ବେଳକୁ ତମ ଭାଇ କାର୍ ଧରି ଆସି ପହଞ୍ଚିଗଲା।
ବିଶୁ, ଏତେ ରାତିରେ କିଏ କବାଟ ବାଡ଼ଉଛି? ପୁଣି ଏମିତି ଅଭଦ୍ରଙ୍କ ଭଳିଆ ଧଡ଼ ଧଡ଼ କରି ପିଟୁଛି, କିଏ ହେଇଥିବ?
ମାମୁଁ, ସେ କଥା ତ ମୁଁ ବି ଭାବୁଛି।
ତୁ ଥା ବିଶୁ, ମୁଁ ଦେଖୁଛି।
ନାଇଁ ମାମୁଁ, ଏ ସମୟରେ କବାଟ ଖୋଲିବା ଆଦୌ ଠିକ୍ ହେବନି।